ଜୟ ଜଗନ୍ନାଥ। ଏ ବର୍ଷର ବିରଳ ଚନ୍ଦ୍ରଗ୍ରହଣ ଆଜିଠାରୁ ଅଲରେଡ଼ି ଆରମ୍ଭ ହୋଇସାରିଛି। ଆଜି ପୂର୍ବାହ୍ନ 6ଟା 8 ମିନିଟ୍ ପାଖରୁ ଆରମ୍ଭ ହୋଇସାରିଛି, ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଗ୍ରହଣ ସମୟ 3 ଘଣ୍ଟା 25 ମିନିଟ୍ 7 ସେକେଣ୍ଡ ରହିଛି। ଗ୍ରହଣର ବିଭିନ୍ନ ଗୁଡ଼ିଏ ନିୟମ ମଧ୍ୟ ଆସିଛି, ଆପଣମାନେ ଜାଣିଥିବେ, ଯଦି ଜାଣିନଥିବେ ଆଗକୁ ଜାଣିବା। ଏ ଭିଡ଼ିଓରେ ଆଜି ଆମେ ଜାଣିବା ଯେଉଁ କୁହାଯାଉଛି ଛଅଟି ରାଶିର ବ୍ୟକ୍ତିବିଶେଷମାନେ ଆଜିଠାରୁ ଭାଗ୍ୟରେ ପରିବର୍ତ୍ତନ ଘଟିବ, ଭାଗ୍ୟ ଖୋଲିଯିବ, କୋଟିପତି ହେବେ। ଆଉ ଛଅଟି ରାଶିଙ୍କର ଆଜିଠାରୁ ଅଶୁଭ କାଳ ମଧ୍ୟ ଆରମ୍ଭ ହୋଇଯାଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁମାନଙ୍କର ଶୁଭ କାଳ ଆରମ୍ଭ ହେଉଛି, କେଉଁମାନଙ୍କର ଅଶୁଭ କାଳ ଆରମ୍ଭ ହେଉଛି, କ'ଣ କ'ଣ କଲେ ଆପଣମାନେ ଯଦି ଅଶୁଭ ଥିବ ଶୁଭରେ ମଧ୍ୟ ପରିବର୍ତ୍ତନ ହୋଇଯାଇପାରେ। ଆପଣମାନଙ୍କର ଯେଉଁ ବି ରାଶି ଥିବ ଦେଖିକି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ସଠିକ୍ ଅପଡ଼େଟ୍, ନିଶ୍ଚିତ ସଠିକ୍ ଅପଡ଼େଟ୍ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି, କୌଣସି ସନ୍ଦେହ ରଖିବା ଆବଶ୍ୟକ ନାହିଁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ସବୁଯାକ ସଠିକ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ତା ପୂର୍ବରୁ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିକି ରଖନ୍ତୁ, ଯାହାଦ୍ୱାରା ଏମିତି ସବୁଯାକ ପ୍ରମୁଖ ଖବରର ସବୁଠାରୁ ଫାଷ୍ଟ ଆଉ ସଠିକ୍ ସତ୍ୟାସତ୍ୟ ଖବର ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଜି ପୂର୍ବାହ୍ନଠାରୁ ଅଲରେଡ଼ି ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇସାରିଛି। ପୂର୍ବାହ୍ନ ସୂର୍ଯ୍ୟ ଉଦୟ ପାଖରୁ 6ଟା 8 ମିନିଟ୍ ପାଖରୁ ଆରମ୍ଭ ହୋଇସାରିଛି, ଚାଲିବ ଅପରାହ୍ନ 6ଟା 47 ମିନିଟ୍ 18 ସେକେଣ୍ଡ ପର୍ଯ୍ୟନ୍ତ। ଏଇ 12, 12.5 ଘଣ୍ଟା ନୁହେଁ, ଚନ୍ଦ୍ରଗ୍ରହଣ ସମୟ ହେଉଛି 3 ଘଣ୍ଟା 25 ମିନିଟ୍ 7 ସେକେଣ୍ଡ। ତା ମାନେ ଅପରାହ୍ନ 3ଟା 20 ମିନିଟ୍ 13 ସେକେଣ୍ଡ ପାଖରୁ ଚନ୍ଦ୍ର ଗ୍ରହଣ ସ୍ପର୍ଶ ଆରମ୍ଭ ହେବ। ସର୍ବମୋକ୍ଷ ହେବ କେବେ ନା 6ଟା 47 ମିନିଟ୍ 18 ସେକେଣ୍ଡରେ ସର୍ବମୋକ୍ଷ ହେଇଯିବ। ଆଉ ପୂର୍ଣ୍ଣଗ୍ରାସ ସମୟ ରହିବ 58 ମିନିଟ୍ରୁ 59 ମିନିଟ୍, ପାଖାପାଖି ଘଣ୍ଟାଏ। ଠିକ୍ ଅଛି, ତାର ସମୟ ରହିଲା ଆପଣଙ୍କର ଅପରାହ୍ନ 4ଟା 34 ପାଖରୁ ନେଇକି ସନ୍ଧ୍ୟା 5ଟା 32 ପର୍ଯ୍ୟନ୍ତ। ଠିକ୍ ଅଛି। ଆଚ୍ଛା, ପୂର୍ଣ୍ଣଗ୍ରାସ ଆମ ଓଡ଼ିଶାରେ ଦେଖାଦେବ ନାହିଁ, କାରଣ ଦିନ ଥିବ। ଠିକ୍ ଅଛି, ଆପଣମାନେ ଆମ ଓଡ଼ିଶାରେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିପାରିବେ। କେତେବେଳେ ନା ସନ୍ଧ୍ୟା 6ଟା ପାଖରୁ ନେଇକି 6ଟା 47 45 ପର୍ଯ୍ୟନ୍ତ ଆପଣମାନେ ଆଂଶିକ ତାର ଗ୍ରହଣ ଦେଖିପାରିବେ। ତାହେଲେ ଯଦି 3ଟା 20 ପାଖରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଛି, ସକାଳ ପାଖରୁ ଆମେମାନେ କାହିଁକି ଏସବୁ ବନ୍ଦ କରିଛନ୍ତି ନା ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ, 9 ଘଣ୍ଟା ପୂର୍ବରୁ ପାକ ନିଷେଧ ଆରମ୍ଭ ହୋଇଯାଏ। 9 ଘଣ୍ଟା ପୂର୍ବରୁ ସବୁଯାକ ନିୟମ ଗୁଡ଼ିକ ଆରମ୍ଭ ହୋଇଯାଏ। ଯେମିତିକି ଦେବପୂଜା ବନ୍ଦ ରହିବ, ତା ସହିତ ସୂତକ କାଳ ମଧ୍ୟ ଆରମ୍ଭ ହୋଇଯିବ, ସବୁଯାକ ଶୁଭ କାର୍ଯ୍ୟ ମଧ୍ୟ ବନ୍ଦ ହୋଇଯିବ। 9 ଘଣ୍ଟା ପୂର୍ବରୁ ଏସବୁ ଲାଗୁ ହୋଇଯାଏ। ତ 9 ଘଣ୍ଟା ମାନେ ପୂର୍ବରୁ ମାନେ ହିସାବ କରି ନିଅନ୍ତୁ, 3ଟା 20ରେ ଆରମ୍ଭ ହେଲା ମାନେ 9 ଘଣ୍ଟା ପୂର୍ବରୁ 6ଟା 20। 6ଟା 8 କାହିଁକି ଆସିଲା ନା ଯେହେତୁ ବିଭିନ୍ନ ପଞ୍ଜିକାରେ ଲେଖାଯାଇଛି ସୂର୍ଯ୍ୟ ଉଦୟ ପାଖରୁ ଆରମ୍ଭ ହେବ, ତା ମାନେ ସୂର୍ଯ୍ୟ ଉଦୟ ଆଜି 6ଟା 8 ମିନିଟ୍ରେ ଥିଲା, ସେଥିପାଇଁ ସୂର୍ଯ୍ୟ ଉଦୟ ପାଖରୁ ଚନ୍ଦ୍ରଗ୍ରହଣର ସୂତକ କାଳ ମଧ୍ୟ ଲାଗୁ ହୋଇଗଲା। ଠିକ୍ ଅଛି, ପାକ ନିଷେଧ, ଦେବପୂଜା ବନ୍ଦ ରହିବ, ଆପଣମାନେ ଜାଣିଥିବେ ସମସ୍ତେ, ନିୟମ ସମସ୍ତେ ତ କହିଥିବେ। ତା ବାଦେ ଆଉ ଟିକେ ମୁଁ ଆପଣମାନଙ୍କୁ କହିକି ରଖୁଛି କେଉଁମାନଙ୍କୁ ପାକ ନିଷେଧ କରିବା କଥା, ହାଣ୍ଡି ଛାଡ଼ କରିବା କଥା, ଆଉ କେଉଁମାନଙ୍କୁ ଖାଦ୍ୟ ନିହାତି ମଧ୍ୟ ଖାଇବା କଥା, ତା ସହିତ କେଉଁମାନେ କିଛି ଏକ୍ସଟ୍ରା ପ୍ରୋଟେକ୍ସନ୍ ପାଇଁ କିଛି ନିୟମ ମଧ୍ୟ ପାଳନ କରିପାରନ୍ତି, ସ୍ପେଶାଲି ଗର୍ଭବତୀ ମହିଳାମାନେ। ଠିକ୍ ଅଛି, ଦେଖନ୍ତୁ, ଯଦି ଆପଣମାନେ ସୁସ୍ଥ ମଣିଷ ଅଛନ୍ତି, ସୁସ୍ଥ ବ୍ୟକ୍ତି ବିଶେଷ ଅଛନ୍ତି, ତାହେଲେ ଆପଣମାନେ ଯଦି କିଛି ଆହାର ନେଉନାହାନ୍ତି, ସୋ ଫାର୍ ସୋ ଗୁଡ୍, କିଛି ଅସୁବିଧା ନାହିଁ। ଯଦି ଭୋକ ଲାଗୁଛି, ଡ୍ରାଏ ଫ୍ରୁଟ୍ସ ମଧ୍ୟ ଖାଇପାରିବେ, ଶୁଖିଲା ଖାଦ୍ୟ ଖାଇପାରିବେ। ଠିକ୍ ଅଛି, ରୋଗୀ, ବୃଦ୍ଧ ବୟସ୍କ, ଛୋଟ ଶିଶୁ କୌଣସି ବି ନିୟମ ପାଳନ କରିବା ଆବଶ୍ୟକ ନାହିଁ। ଯାହା ଖାଉଛନ୍ତି ସବୁକିଛି ଖାଇପାରିବେ। ଠିକ୍ ଅଛି, ରନ୍ଧା ଖାଦ୍ୟକୁ ଟିକେ ଆଭଏଡ଼ କରିବେ ଯଦି ସୁସ୍ଥ ବ୍ୟକ୍ତି ବିଶେଷ ହେଇଥିବେ, ତା ବାଦେ ଶୁଖିଲା ଖାଦ୍ୟ ଖାଇପାରିବେ। ଏମିତି ନୁହଁ କି ପୁରା ଆପଣମାନେ ନିର୍ଜଳ ଉପାସ ରହିଯିବେ, ସେମିତି ବି ଜମା ନୁହେଁ। ଯଦି ଡ୍ରାଏ ଫ୍ରୁଟ୍ସରେ ହେଉ, ରନ୍ଧା ଖାଦ୍ୟରେ ହେଉ କିମ୍ବା ପାଣିରେ ହେଉ, ଯେଉଁ ପାଣି ଆହାର କରିବେ, ତୁଳସୀ ପତ୍ର ଯଦି କିଛି ପକାଇ ନେଇଥିବେ ତାହେଲେ ସୋ ଫାର୍ ସୋ ଗୁଡ୍। କାରଣ ସାଇଣ୍ଟିଫିକାଲି କୁହାଯାଉଛି କି ତୁଳସୀ ପତ୍ର ପକାଇଲା ମାନେ ଆଣ୍ଟିଅକ୍ସିଡେଣ୍ଟ ଯେହେତୁ ଅଛି, ଇନଫେକ୍ସନ୍ କରାଇବ ନାହିଁ। ଠିକ୍ ଅଛି, ଯଦି କିଛି ଇନଫେକ୍ସନ୍ର ସନ୍ଦେହ ଥାଏ ତାହେଲେ ସେ ଇନଫେକ୍ସନ୍ ମଧ୍ୟ ହେବ ନାହିଁ, ସାଇଣ୍ଟିଫିକାଲି ପ୍ରୁଫ୍। ସେଥିପାଇଁ ତୁଳସୀ ପତ୍ରର ପକାଇଲେ କୌଣସି ବି ଏହାର ନେଗେଟିଭିଟି କିଛି ବି ରହିବ ନାହିଁ। ତା ବାଦେ ଆପଣମାନଙ୍କର ଗର୍ଭବତୀ ମହିଳାମାନଙ୍କୁ କିଛିଟା ନିୟମ ଅବଲମ୍ବନ କରିବାର ରହିଛି। କ'ଣ ନା ଏ ସମୟ ମଧ୍ୟରେ ଶୋଇବା ଆବଶ୍ୟକ ନୁହେଁ କିମ୍ବା ଶୀଘ୍ର ସ୍ପିଡ଼ରେ ଯିବା ଆସିବା କରିବେ ନାହିଁ, ସ୍ପିଡ଼ରେ ଚାଲିବେ ନାହିଁ, ଦୌଡ଼ିବେ ନାହିଁ। କାରଣ ଏ ସମୟରେ ଯଦି ଝୁଣ୍ଟିକି ପଡ଼ିଯାଉଛନ୍ତି କିମ୍ବା କୌଣସି କାରଣବଶତଃ ଯଦି ପଡ଼ୁଛନ୍ତି, ତାହେଲେ ଅଶୁଭ ବୋଲି ଧରାଯାଉଛି। ଏ ସମୟ ମଧ୍ୟରେ ଶୋଇବା କଥା ନୁହେଁ। ଏମିତି ବି ଅପରାହ୍ନ 3ଟା 20ରୁ ସନ୍ଧ୍ୟା ମଧ୍ୟରେ କେହି ବି ପ୍ରାୟ ବହୁତ ରେୟାର କିଛି ମହିଳା ଥିବେ ଶୋଉଥିବେ, କିନ୍ତୁ ଏ ସମୟ ମଧ୍ୟରେ ପ୍ରାୟତଃ କେହି ବି ଶୁଅନ୍ତି ନାହିଁ। ଯେହେତୁ ଏଥର ଶୀଘ୍ର ପଡ଼ିଯାଉଛି, ତ ଶୋଇବାର ଚାନ୍ସେସ୍ କମ୍ ଅଛି। ନାରିକେଳ ବା ନଡ଼ିଆ ହାତରେ ଧରିକି ବସନ୍ତୁ ଆଉ ଆପଣଙ୍କ ଇଷ୍ଟ ଦେବତାଙ୍କ ନାମ ଜପ କଲେ ଶୁଭାଶୁଭ ବୋଲି ଆମ ସନାତନ ଧର୍ମରେ କୁହାଯାଏ। ଆଉ ଭଗବାନଙ୍କ ନାମ ଜପ କରିବା ମାନେ ହିଁ ନିଶ୍ଚିତ ଶୁଭ ଫଳ ମିଳିବ। କେବଳ ନୁହନ୍ତି ଆମର କେବଳ ଗର୍ଭବତୀ ମହିଳା ନୁହନ୍ତି, ସମସ୍ତଙ୍କୁ ନାମ ଜପ କରିବା ଆବଶ୍ୟକ। ଏହା ଦେହରେ କିଛି ଅସୁବିଧା ନାହିଁ, ସବୁଯାକ ଶୁଭ ଫଳ ମିଳିବାର ନିଶ୍ଚିତ ସମ୍ଭାବନା ରହିଛି। ଠିକ୍ ଅଛି, ସବୁ କିଛି ଜାଣିଗଲେ। ଆଉ ବାକି କାହାକୁ କିଛି ବି ନିୟମ ପାଳନ କରିବା ଆବଶ୍ୟକ ନାହିଁ। ଚନ୍ଦ୍ରଗ୍ରହଣ ଦେଖିପାରିବେ, କିଛି ବି ଅସୁବିଧା ନାହିଁ। ଏଇଠୁ ଆସିବ ଟୁଇଷ୍ଟ। କ'ଣ ଟୁଇଷ୍ଟ ଆସିବ ନା, କିଛି ବ୍ୟକ୍ତି ବିଶେଷମାନେ, କିଛି ପଣ୍ଡିତମାନେ, କିଛି ଆଷ୍ଟ୍ରୋଲୋଜର ମାନେ କହୁଛନ୍ତି କ'ଣ ନା, ଆମର ଯେଉଁ ଛଅଟି ରାଶିରେ ବହୁତ ଅଶୁଭ, ଛଅଟି ରାଶିରେ ଶୁଭ ଫଳ ଅଛି। ଠିକ୍ ଅଛି, ଆଷ୍ଟ୍ରୋଲୋଜି କିଛି ମାତ୍ରାରେ ଅଛି ନିହାତି, କିନ୍ତୁ ଯେଉଁମାନେ ବି କହୁଛନ୍ତି ଏଇମାନେ କୋଟିପତି ହେଇଯିବେ, ଭାଗ୍ୟ ଖୋଲିଯିବ, ଏଇମାନେ ଭିକାରୀ ହେଇଯିବ, ଅଶୁଭ ହେଇଯିବ, ଏଇସବୁ ଜିନିଷ କରିବା ଆବଶ୍ୟକ। ଦେଖନ୍ତୁ, ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖୁଥିବେ, ତାହେଲେ ଡିପ୍ରେସନକୁ ପଳାଉଥିବେ। ଆଜିଠାରୁ ପ୍ରାୟ ମୋର ଖରାପ ପଡ଼ିଯିବ, ଅଶୁଭ ସମୟ ଆସିଯିବ, ବହୁତ କିଛି ଅସୁବିଧା ହେଇଯିବ। ଯେଉଁମାନଙ୍କର ଶୁଭ ଫଳ ଦେଖାଉଥିବ, ଭାରି ଖୁସି ହେଇଯାଉଥିବେ, ଆମର ଆଜିରୁ ଭାଗ୍ୟ ଖୋଲିଗଲା, ଆମେ କୋଟିପତି ହେଇଯିବୁ। ଦେଖନ୍ତୁ, ଆପଣମାନେ ଭଲ ଭାବେ ଜାଣିକି ରଖନ୍ତୁ, ଶୁଭ ଅଶୁଭ କ'ଣ ଜ୍ୟୋତିଷ ଶାସ୍ତ୍ରରେ ଲେଖାଯାଇଛି ତାହା ତ ଅଲଗା କଥା, କିନ୍ତୁ ଯଦି ଏଇଆ ଜାଣିକି ରଖନ୍ତୁ, ଡ୍ୟୁଟି is ଗଡ଼୍, କର୍ମ ହିଁ ଭଗବାନ। ଆଉ ତା ସହିତ ଜାଣିକି ରଖନ୍ତୁ, ଏଇ ଗୋଟିଏ ସେଣ୍ଟେନ୍ସ ଆପଣମାନେ ସବୁଆଡ଼େ ଶୁଣିଥିବେ, କର୍ମ ଘେନି ଫଳ। ଠିକ୍ ଅଛି, ଯଦି ଆପଣଙ୍କର ଭଲ କର୍ମ ଥିବ, ଭଲ କର୍ମ କରୁଥିବେ, ତାହେଲେ ନିଶ୍ଚିତ ଶୁଭ ଫଳ ମିଳିବ, ସେ କୌଣସି ବି ରାଶିରେ ହେଇଥାନ୍ତୁ। କୁହାଯାଉଛି ଯେଉଁ ଆପଣଙ୍କର ଅଶୁଭ ଫଳ ମିଳିବ କେଉଁ ରାଶିମାନଙ୍କୁ ନା, ସିଂହ, କନ୍ୟା, ବିଛା, କୁମ୍ଭ, ମକର, ଧନୁ, ଏ ଛଅଟି ରାଶିର ଅଶୁଭ, ଆଉ ଛଅଟି ରାଶିରେ ଶୁଭ। ତାମାନେ ଆଉ ଛଅଟି ରାଶି ରହିଲା କ'ଣ ନା ଆପଣଙ୍କର ମେଷ, ବୃଷ, କର୍କଟ, ମିଥୁନ, ତୁଳା ଆଉ ଆପଣଙ୍କର ମୀନ, ଏ ଛଅଟି ରାଶିରେ ଶୁଭ। ଯଦି ଆପଣଙ୍କର କର୍ମ ଠିକ୍ ଥିବ କିମ୍ବା କର୍ମ ଠିକ୍ କରୁଥିବେ, ତାହେଲେ ଅଶୁଭ ରାଶିରେ ଥିଲେ ମଧ୍ୟ, ଅଶୁଭ ରାଶିରେ ବ୍ୟକ୍ତି ବିଶେଷ ହେଇଥିଲା ମାନେ, ତାମାନେ ପ୍ରଥମେ ଯେଉଁ କହିଲି ଯେଉଁମାନଙ୍କର ଅଶୁଭ ରାଶି କୁହାଯାଉଛି, କିଛି ବି ଅସୁବିଧା ଅଶୁଭ ହେବ ନାହିଁ, ସବୁ ଶୁଭ ମଧ୍ୟ ହେବ। ଯଦି ଶୁଭ ରାଶିରେ ଥାଇକି ମଧ୍ୟ, ଯେଉଁ ରାଶିରେ କୁହାଯାଉଛି ଶୁଭ, ଯଦି ଆପଣଙ୍କର କର୍ମ ଠିକ୍ ନଥିବ କିମ୍ବା କର୍ମ ଠିକ୍ କରୁନଥିବେ, ତାହେଲେ କିଛି ବି ଶୁଭ ଫଳ ମିଳିବ ନାହିଁ। ଲେଖିକି 100% ରଖନ୍ତୁ। ଠିକ୍ ଅଛି, ତ ଅନ୍ୟାୟ, ଅତ୍ୟାଚାର, ପାପକର୍ମ ଯଦି କରୁଥିବେ କିମ୍ବା କାହା ପ୍ରତି ହିଂସାବାଦ, ଛନ୍ଦ କପଟ ରଖୁଥିବେ, ତାହେଲେ ଶୁଭ ରାଶିରେ ଥିଲେ ମଧ୍ୟ ଅଶୁଭ ରହିବ। ଅଶୁଭ ରାଶିରେ ଯଦି ବି ଥିବେ ଆପଣମାନେ, ଯେଉଁ କୁହାଯାଉଛି ଏଇ ରାଶି ପାଇଁ ଅଶୁଭ, ଯଦି ସତ୍ ମାର୍ଗରେ ଥିବେ, ସତ୍ କର୍ମରେ ଥିବେ ଆଉ ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିବେ, କିଛି ବି ଅସୁବିଧା ହେବ ନାହିଁ, ସବୁଯାକ ଶୁଭ ଫଳ ମଧ୍ୟ ମିଳିବ। ତ ଏଇଆ କହିବାର ମାନେ, ମୁଁ ତ ଆଷ୍ଟ୍ରୋଲୋଜର ନୁହେଁ କି ପଣ୍ଡିତ ନୁହେଁ, ଲଜିକାଲି, ସାଇଣ୍ଟିଫିକାଲି ଆଉ ଲଜିକାଲି ଆପଣମାନଙ୍କୁ କହୁଛି କି ଆପଣମାନେ କିଛି ଏସବୁ ଭିଡ଼ିଓ ଦେଖିକି ଡିପ୍ରେସନକୁ ଯିବା ଆବଶ୍ୟକ ନାହିଁ। କିମ୍ବା ଯେଉଁମାନଙ୍କର ଖୁସି ଶୁଭ କୁହାଯାଉଛି, ସେମାନେ ବି ଏଇ କେବଳ ଏଇଆକୁ ଚନ୍ଦ୍ରଗ୍ରହଣକୁ ଦେଖିକି ଆପଣ ଶୁଭ ମାନିକି ଚାଲନ୍ତୁନି। ଶୁଭ ଭଲ କାମ କରନ୍ତୁ, ଅଟୋମେଟିକ୍ ଆପଣମାନଙ୍କର ସବୁବେଳେ ଶୁଭ ଫଳ ମିଳିବ, ଯେକୌଣସି ରାଶିରେ ମଧ୍ୟ ଆପଣମାନେ ଥିଲେ। ଠିକ୍ ଅଛି, ତା ସହିତ ଭଗବାନଙ୍କ ନାମ ଜପ କରନ୍ତୁ। ଯିଏ ବି ଆପଣଙ୍କର ଇଷ୍ଟଦେବ ଥିବ, ଆପଣମାନେ ଯେଉଁ ଠାକୁରଙ୍କୁ ଭଲ ପାଉଥିବେ, ଯେଉଁ ଠାକୁରଙ୍କୁ ଅଧିକ ପୂଜା କରୁଥିବେ, ନାମ ଜପ କରନ୍ତୁ, ତାହାଦ୍ୱାରା ବହୁ କିଛି ସୁଫଳ ମଧ୍ୟ ମିଳିବ। ତ ଏଇଆ ଥିଲା ଚନ୍ଦ୍ରଗ୍ରହଣକୁ ନେଇକି ସ୍ପେଶାଲ କିଛି ଭିଡ଼ିଓ। ବହୁ ଭିଡ଼ିଓ ମାନଙ୍କରେ ରାଶିଫଳ ବିଷୟରେ ପ୍ରବଳ ମାତ୍ରାରେ ଚର୍ଚ୍ଚା ଚାଲିଛି। ତ ଏ ଭିଡ଼ିଓରେ ଯେଉଁ ଇନଫର୍ମେସନ୍ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଠିକ୍ ଲାଗିଲା କି ଭୁଲ ଲାଗିଲା, ଆପଣମାନଙ୍କ ରାୟ ମଧ୍ୟ ଦିଅନ୍ତୁ, ଆପଣମାନଙ୍କ ମତାମତ ମଧ୍ୟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।